ଗୋଟିଏ ମଣ୍ଡପରେ 55 ଯୋଡ଼ା ବରକନ୍ୟା। ବୈଦିକ ରୀତି ଅନୁସାରେ କଲେ ବିବାହ। ହାତକୁ ଦି ହାତ ହେଲେ, ଜନ୍ମ ଜନ୍ମର ସାଥୀ ହେବାକୁ ଶପଥ ନେଲେ। କନ୍ୟାଦାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କନ୍ୟା ବିବାହ ଯୋଜନାର ପ୍ରଥମ ପର୍ଯ୍ୟାୟ ଗଞ୍ଜାମଠାରେ ସରିବା ପରେ କଟକରେ ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସାମୂହିକ କନ୍ୟା ବିବାହ ସମ୍ପାଦିତ ହୋଇଛି। ଆଜି ସୁନ୍ଦରଗଡ଼ରେ ମଧ୍ୟ ସାମୂହିକ ବିବାହ କରାଯାଇଛି।
ମା କଟକ ଚଣ୍ଡୀଙ୍କର ଆଶୀର୍ବାଦରେ ଆଜି 55 ଯୋଡ଼ା ଆମେ ବାହାଘର କରେଇବୁ ଆଉ କିଲ୍ଲା ପଡ଼ିଆ ତାର ସାକ୍ଷୀ ରହିବ। ବାରବାଟୀ ଦୁର୍ଗକୁ ପାଖରେ ଦେଖି ପ୍ରଶାସନଙ୍କ ଉପସ୍ଥିତିରେ ଯେଉଁମାନେ ନିଜର ନୂଆ ଜୀବନ ଆରମ୍ଭ କରିବେ, ସେମାନଙ୍କୁ ମା ଆଶୀର୍ବାଦ କରନ୍ତୁ, ସେମାନେ ସୁଖରେ ରୁହନ୍ତୁ, ତାଙ୍କ ସଂସାର ସୁଖମୟ ହଉ।
ବଡ଼ ଗଭର୍ଣ୍ଣମେଣ୍ଟର ଯେଉଁ ମେସେଜ ଅଛି କି ଯେଉଁ ବି ଇକୋନୋମିକାଲି ୱିକର ସେକ୍ସନ୍ସର କନ୍ୟାମାନେ ଅଛନ୍ତି, ତ ସେମାନଙ୍କର ବି କେମିତି ତାଙ୍କର ଫ୍ୟାମିଲି ଉପରେ କିଛି ବର୍ଡ଼ନ ନ ଆସୁ, ସେ ବର୍ଡ଼ନ ଗଭର୍ଣ୍ଣମେଣ୍ଟ ଫେସ୍ କରୁଛି, ସୋ that କାଲି ଯେତେବେଳେ ବି ଲୋକମାନେ ଝିଅମାନଙ୍କୁ ଭଲ ପାଠ ପଢ଼ାଇବେ, ତାଙ୍କୁ ଆଗକୁ ନେବେ, ତ ତାଙ୍କମାନେ ଚିନ୍ତା ରହିବ ନାହିଁ କି ଆମେ କେମିତି ବାହା କରିବା। ତ ବାହାର ରେସ୍ପନ୍ସିବିଲିଟି ବେସିକାଲି ଗଭର୍ଣ୍ଣମେଣ୍ଟ ନେଉଛି। ସେଥିପାଇଁ ଆମର ଯେଉଁ ସମାଜର ଝିଅମାନଙ୍କୁ ଦେଖିବାର ଯେଉଁ ଦୃଷ୍ଟି ଅଛି, ସେଇଟା ନିଶ୍ଚୟ ଚେଞ୍ଜ ହେବ।
ସେପଟେ ସାତ ଜନ୍ମର ସାଥୀ ହୋଇ ବେଶ୍ ଖୁସି ଅଛନ୍ତି ନବଦମ୍ପତି। ସଫଳ ଦାମ୍ପତ୍ୟ ଜୀବନ ପାଇଁ ନେଇଛନ୍ତି ଶପଥ। ସମାଜରେ ଯୌତୁକ ଭଳି ବ୍ୟାଧି ଯେଉଁଭଳି ଭାବେ ମାଡ଼ି ମାଡ଼ି ଚାଲିଛି, ତାକୁ ପ୍ରତିହତ କରି ସୁସ୍ଥ ସମାଜ ଗଢ଼ିବାରେ ଏହି ଯୋଜନା ବେଶ୍ ପ୍ରଶଂସନୀୟ ବୋଲି କହିଛନ୍ତି ନବଦମ୍ପତି।
ଖୁସି ଲାଗୁଛି, ଭଲ ଲାଗୁଛି ସରକାରଙ୍କର ଏଇ କାର୍ଯ୍ୟକ୍ରମକୁ ନେଇକି। ଆଉ ସମସ୍ତଙ୍କ ଆଶୀର୍ବାଦ ରହୁଛି, ବାପା ମାଆଙ୍କ ସହିତ ମାଆ ମାନଙ୍କର ବି ଆଶୀର୍ବାଦ ରହୁଛି। ଆଉ ବହୁତ ଖୁସି ଲାଗୁଛି, ସମସ୍ତଙ୍କ ଆମ ସହିତ ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗୁଛି। ସରକାର ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ବିନା ଯୌତୁକରେ ବିବାହ ହେଉଛି, ଆଉ ସମସ୍ତଙ୍କ ସହମତିରେ ଭଲ ଲାଗୁଛି।
ବାର୍ଷିକ ପ୍ରାୟ 12 କୋଟି ଟଙ୍କା ଏହି ଯୋଜନା ବାବଦକୁ 5 ବର୍ଷରେ ପ୍ରାୟ 60 କୋଟି ଟଙ୍କା କନ୍ୟା ବିବାହ ଯୋଜନା ଲାଗି ବ୍ୟୟବରାଦ କରାଯାଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।